ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ ବିଜୁ ଜନତା ଦଳ। ଏହା ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ। ଏ ବିଷୟରେ ଦଳ ପକ୍ଷରୁ ନୂତନ ଭାବେ ତିଆରି ହୋଇଥିବା କମିଟି ରାଜ୍ୟର ସମସ୍ତ କର୍ମକର୍ତ୍ତା, ବିଧାୟକ, ବିଧାୟିକା ପ୍ରାର୍ଥୀ, ବ୍ଲକ ଓ ନଗର କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ସୂଚିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ମହିଳାଙ୍କୁ ମୋହନ ସରକାରଙ୍କ ଦୁର୍ଗାପୂଜା ଭେଟି। ଅକ୍ଟୋବର 9 ତାରିଖରେ ଖାତାକୁ ଯିବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି। ସୁଭଦ୍ରା କ୍ଷେତ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 2 ଜଣ ମହିଳାଙ୍କୁ ମଧ୍ୟ ସମ୍ମାନିତ କରିବେ ସରକାର। ଏଥର ପାଖାପାଖି 50 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯିବା ନେଇ ଆଶା ରଖିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୁନାଖାଲ ଗ୍ରାମରେ ଅଘଟଣ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଗୁନାଖାଲ ଗ୍ରାମର ରାମ ଗୌଡ଼ଙ୍କ ପୁଅ ଟୁଟୁ ଗୌଡ଼ ଏବଂ ଆହତ ଜଣକ ହେଲେ ଗୋପାଳପୁର ଗ୍ରାମର ବଳରାମ ଗୌଡ଼। ସୂଚନା ମୁତାବକ, ବଳରାମ ତାଙ୍କ ମାମୁଁ ଘରକୁ ବୁଲିବାକୁ ଯାଇଥିବା ସମୟରେ ଘର ସାମ୍ନାରେ ଝୁଲୁଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ବାରମ୍ବାର ବିଦ୍ୟୁତ ବିଭାଗକୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ। ସମସ୍ତ କୁନି କୁନି ପିଲାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମାଣିକେଶ୍ୱର ହାଇସ୍କୁଲ ପରିସରରେ ଲାଞ୍ଜିଗଡ଼ ବେଦାନ୍ତ ସିଏସ୍ଆର୍ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱର୍ଣ୍ଣପ୍ରସନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମାସର ପୁଷ୍ୟା ନକ୍ଷତ୍ରରେ ପିଲାଙ୍କୁ ଜନ୍ମରୁ 16 ବର୍ଷ ବୟସର ସମସ୍ତ ପିଲାଙ୍କୁ ଆୟୁର୍ବେଦିକ ଔଷଧ ପ୍ରଦାନ କରାଯିବ। ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଦିବସ ପାଳିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଦିବସ ପାଳିତ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟଠାରେ ମହିଳା ସହକାରୀ ଯନ୍ତ୍ରୀ ଭାନୁମତୀ ଟୁଡୁଙ୍କୁ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ଘୁମର ପଞ୍ଚାୟତର ଜଣେ ହିତାଧିକାରୀଙ୍କଠାରୁ ଗାଈ ଗୁହାଳ ନିର୍ମାଣ କାର୍ଯ୍ୟର ଫାଇନାଲ ବିଲ୍ ପାସ୍ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗବୋଳା ଟଙ୍କା ସହ ଧରିଛି ଟିମ୍। ଫାଇନାଲ ବିଲ୍ କରିବା ନିମନ୍ତେ ହିତାଧିକାରୀଙ୍କୁ ଲାଞ୍ଚ ମାଗିଥିଲେ ଯନ୍ତ୍ରୀ। ଏହାପରେ ଲାଞ୍ଚ ମାଗିବା ଘଟଣାକୁ ନେଇ ହିତାଧିକାରୀ ଘୁମର ପଞ୍ଚାୟତର ସଦରର ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଗୁଣିଗାରେଡ଼ି ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ସଦର ଥାନାରେ ଅଭିଯୋଗ ନେଇ ହାଜର ହୋଇଛନ୍ତି ଦୁଇ ଗୋଷ୍ଠୀ। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୁଗିଗୁଡ଼ା ଗାଁର ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ କରାଯାଇଛି ଗୋଟିଏ ପରିବାରକୁ। ଏନେଇ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସର୍ଗିଗୁଡ଼ା ଗାଁର ଭକ୍ତରାମ ହନ୍ତାଳ। 6 ମାସ ତଳେ ଗ୍ରାମବାସୀ ତାଙ୍କୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଗାଁରେ ଜମିବାଡ଼ି ଘରଦ୍ୱାର ଛାଡ଼ି ଭକ୍ତରାମଙ୍କ ପରିବାର ଏବେ ସ୍ୱାଭିମାନ ଅଞ୍ଚଳରେ ଘନେବାଡ଼ା ନିକଟସ୍ଥ କୋଡ଼ିଗୋନ୍ଦି ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ଭକ୍ତରାମ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ସର୍ଗିଗୁଡ଼ା ଗ୍ରାମବାସୀ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ଭକ୍ତରାମ କରିଥିବା ଅଭିଯୋଗକୁ ଗ୍ରାମବାସୀ ଖଣ୍ଡନ କରିଛନ୍ତି। ଏପରିକି ଭକ୍ତରାମଙ୍କ ମାନସିକ ସ୍ଥିତି ଖରାପ ଥିବା ଗ୍ରାମବାସୀ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ନ୍ୟାୟ ପାଇଁ ଧାରଣାରେ ବସିଲେ ବୃଦ୍ଧା। ପୋଲିସ ବାରମ୍ବାର ପ୍ରତାରଣା କରୁଥିବା ନେଇ ଅଭିଯୋଗ ମଧ୍ୟ ଆଣିଲେ। କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବା ନେଇ ଅଭିଯୋଗ ପରେ ମଧ୍ୟ ଶୁଣୁନାହିଁ ପୋଲିସ। ଏଣୁ ଧାରଣାରେ ବସି ରହିଛନ୍ତି ମହିଳା।
ସୁବିଧା ହେଇଛି। ମୁଁ ଆମ ଜମି ଉପରେ ଜମି ଅଛି, କାର୍ତ୍ତିକ ବୈଦ୍ୟ, ତାଙ୍କର ଦୁଇ ପୁଅ ବିଜନ ବୈଦ୍ୟ, ରତନ ବୈଦ୍ୟ। ମୋ ଜମି ହୁଡ଼ା କାଟିକିରି 7ଟା ହୁଡ଼ା କାଟି, ମାନେ ହୁଡ଼ା 7ଟା କାଟିକିରି ତାଙ୍କ ଜମିରେ ଇଟା ଭାଟି କରିଛି, ବନ୍ଧ ପରି ହେଇଛି। ସେଇ ନାଳ କାଟିକିରି ମୋର ଜମି ନଷ୍ଟ କରିଛି। ମୁଁ ସିଧା ଆସିଲି, ସବ୍ କଲେକ୍ଟରକୁ ଲେଖିକିରି ଦେଲି। ଦେଖେଇବି କି ବାପା ସେଟା? ସବ୍ କଲେକ୍ଟର ଆଇଆଇସିକୁ କରିଲା, ଫୋନ୍ କରିକିରି କହିଲେ ଇମିଡ଼ିଏଟ୍ ଆର ଆକ୍ସନ୍ ନିଆଯାଉ। ଆକ୍ସନ୍ ତ ନେଲେ, ଯାଇକିରି ଦେଖିଲେ କୋଉଠି ଜାଣିଛନ୍ତି? ରାତି 8ଟା ବେଳେ ଗଲେ ଆଇଆଇସି, ଯାଇକିରି ସେ ତାଙ୍କ ଜମିରେ ଛିଡ଼ା ହେଇକିରି ପ୍ରେସିଡେଣ୍ଟ ଗାଁର ତା ସହିତ ରହିକିରି ମୋତେ କହୁଛନ୍ତି କମ୍ପ୍ରମାଇଜ କର। ମୁଁ କହିଲି ମୋର ଏତେ କ୍ଷତି ହେଇଛି, ମୁଁ କମ୍ପ୍ରମାଇଜ କେମିତି କରିବି? ମୋତେ କହିଲେ ତାହେଲେ ଠିକ୍ ଅଛି, ତମେ ଯାଅ ମୁଖ୍ୟମନ୍ତ୍ରୀ ପାଖକୁ ଯା, ଯାହା ପାଖକୁ ଯିବ ଯାଅ, ମୁଁ ଯାହା କରିବା କଥା କରିବି।
ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ନିଜ ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏବେ ଦେଖାଦେଇଛି ଉତ୍ତେଜନା। ନବରଙ୍ଗପୁର ମିଶନ ଶକ୍ତି ହଲ୍ରେ ଚାଲିଥିବା କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ କଲେ ବିଭିନ୍ନ ଗଣସଂଗଠନ।
11,017 ପୋଷ୍ଟରୁ ନବରଙ୍ଗପୁର ଜିଲ୍ଲାରେ 860ଟି କନିଷ୍ଠ ଶିକ୍ଷକ ପଦବୀ ଖାଲି ରହିଥିଲା। ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ 860 ଜଣ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନବରଙ୍ଗପୁର ମିଶନ ଶକ୍ତି ହଲ୍ଠାରେ ଏଗ୍ରିମେଣ୍ଟ ପତ୍ର ପ୍ରଦାନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଚାକିରି ପାଇଥିବା ପ୍ରାର୍ଥୀମାନେ ପହଞ୍ଚିଥିଲେ। ଏହାକୁ ତୀବ୍ର ବିରୋଧ କରିଥିଲେ ଜିଲ୍ଲା ଭିତ୍ତିକ ମିଳିତ ମଞ୍ଚ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ଜିଲ୍ଲା ସରପଞ୍ଚ ସଂଘ ଏବଂ ଜିଲ୍ଲା ଏସି ସଂଘ। ବିଜେଡିକୁ ବାଇ ବାଇ କଲେ ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ। 2007ରୁ ବିଜେଡିରେ କାର୍ଯ୍ୟ କରି ଆସୁଥିଲେ ଏବଂ ଗତ ନିର୍ବାଚନରେ ବିଜେଡି ପକ୍ଷରୁ ଉପାଧ୍ୟକ୍ଷ ହୋଇଥିବା ମଧ୍ୟ ଜଣାପଡ଼ିଛି। କିଛିଦିନ ହେବ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସଙ୍କୁ ଦଳରେ କୌଣସି କାର୍ଯ୍ୟରେ ତାଙ୍କୁ ନିମନ୍ତ୍ରଣ କରାନଯିବା ଏବଂ ଦଳୀୟ କାର୍ଯ୍ୟରେ ସାମିଲ ନ କରିବା କିଶୋରଙ୍କୁ ବିଜେଡି ଦଳ ପକ୍ଷରୁ ବହୁତ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।